ନମସ୍କାର, ବିଶ୍ୱବାଣୀ ଲାଇଭକୁ ସ୍ୱାଗତ କରୁଛି ମୁଁ ସରିତା। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ମିଳିଲା ନିଖୋଜ ଆଶୀର୍ବାଦର ମୃତଦେହ। ପୁରୀ ଡେଲାଙ୍ଗ ରତନପୁର ଗାଁର ନାବାଳକ ନିଖୋଜ ଘଟଣା। ଗତ 15 ତାରିଖରୁ 7 ଦିନ ହେବ ନିଖୋଜ ଥିଲେ। ଜଣେ ବ୍ୟକ୍ତିଙ୍କ ପାଇଖାନା ଟାଙ୍କିରୁ ମିଳିଲା ମୃତଦେହ। ଶବ ବ୍ୟବଚ୍ଛେଦ ପାଇଁ ନିଆଗଲା ପୁରୀ ଡାକ୍ତରଖାନା। ସ୍ତ୍ରୀ ଆଗରେ ସ୍ୱାମୀକୁ ଘୋଷାଡ଼ି ଘୋଷାଡ଼ି ନେଇ ହତ୍ୟା। ପ୍ରଥମେ ଗୁଳି ମାରି ପରେ ପଥରରେ ଛେଚି ହତ୍ୟା। ଢେଙ୍କାନାଳ ଟାଉନ ଥାନା କାରିଗର ସାହିରେ ଚାଞ୍ଚଲ୍ୟ। ବିଳମ୍ବିତ ରାତିରେ ଘରକୁ ଫେରୁଥିବା ଟିଟନକୁ ଗୁଳିମାଡ଼। ଗୁଳିମାଡ଼ରେ ଟଳି ପଡ଼ିବା ପରେ ପଥରରେ ଛେଚି ହତ୍ୟା। ଗୁଳିମାଡ଼ ଶବ୍ଦ ଶୁଣି ଘରୁ ବାହାରି ଆସିଥିଲେ ସ୍ତ୍ରୀ। ମୃତକ ମହେଶ୍ୱର ବେହେରା ଓରଫ ଟିଟନ। ଆଜି ସମ୍ବଲପୁରରେ ଅଭିଯୋଗ ଶୁଣିବେ ମୁଖ୍ୟମନ୍ତ୍ରୀ। ପ୍ରଥମ ଥର ସମ୍ବଲପୁରରେ ଅଭିଯୋଗ ଶୁଣିବେ ସିଏମ୍। ପଶ୍ଚିମ ଓଡ଼ିଶାର ସମସ୍ତ ଜିଲ୍ଲା ପାଇଁ ହେବ ଜନଶୁଣାଣି। ଜନଶୁଣାଣିରେ ଉପସ୍ଥିତ ରହିବେ ମନ୍ତ୍ରୀ ଓ ସଚିବ। ଆଜି 5 ଘଣ୍ଟା ପାଇଁ ଶ୍ରୀଜୀଉଙ୍କ ସାଧାରଣ ଦର୍ଶନ ବନ୍ଦ। ଅପରାହ୍ନ 5ଟାରୁ ରାତି 10ଟା ଯାଏଁ ଦର୍ଶନ ବନ୍ଦ। ମହାପ୍ରଭୁଙ୍କ ପଇତା ଲାଗି ନୀତି ପାଇଁ ବନ୍ଦ ରହିବ ଦର୍ଶନ। ଏହା ଏକ ଗୁପ୍ତ ନୀତି ହୋଇଥିବାରୁ ବନ୍ଦ ରହିବ ଦର୍ଶନ। ଗୁପ୍ତ ନୀତି ହୋଇଥିବାରୁ ବନ୍ଦ ରହିବ ଜୟ ବିଜୟ ଦ୍ୱାର। ଗାଧୋଇବା ବେଳେ ପାଣିରେ ବୁଡ଼ି ଜଣେ ମୃତ। ବଲାଙ୍ଗୀରର ସଇଁତଳା ବ୍ଲକ ସାଉଁତ ଉପର ଗାଁର ଘଟଣା। ପୋଖରୀରେ ଗାଧୋଇବା ବେଳେ ବୁଡ଼ିଯାଇ ପ୍ରିୟଦର୍ଶନ ଜେନାଙ୍କ ମୃତ୍ୟୁ। ଭାରତରେ ପହଞ୍ଚିଲେ ଆମେରିକାର ଉପରାଷ୍ଟ୍ରପତି। 4 ଦିନିଆ ଭାରତ ଗସ୍ତରେ ଉପରାଷ୍ଟ୍ରପତି ଜେଡି ଭେନ୍ସ ଭାରତୀୟ ବଂଶୋଦ୍ଭବ ପତ୍ନୀ ଉଷା ଭେନ୍ସଙ୍କ ସହ ପହଞ୍ଚିଲେ। ନୂଆଦିଲ୍ଲୀ ପାଲାମ ବିମାନ ବନ୍ଦରରେ ପହଞ୍ଚିଲେ। ଆସନ୍ତାକାଲି ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିବେ ଭେନ୍ସ। ଖଣ୍ଡା ଚୋଟରେ ଛିଡ଼ିଲା ଯୁବକଙ୍କ ପାପୁଲି। ପୋଲସରାରେ ଖଣ୍ଡା ଚୋଟରେ ଛିଡ଼ିଲା ଯୁବକଙ୍କ ପାପୁଲି। ବାହାଘର ପ୍ରସେସନ ବେଳେ ଯୁବକଙ୍କୁ ଖଣ୍ଡାରେ ଆକ୍ରମଣ। କବିସୂର୍ଯ୍ୟନଗର ଥାନା ସାନ ଉସ୍ତାପଡ଼ା ଗାଁରେ ପୂର୍ବ ଶତ୍ରୁତାରୁ ଆକ୍ରମଣ। ଗୁରୁତର ଅବସ୍ଥାରେ ଯୁବକଙ୍କୁ ବ୍ରହ୍ମପୁରରୁ କଟକ ସ୍ଥାନାନ୍ତର। ନିପାତ ହେଲେ ଛଅ ମାଓବାଦୀ। ଝାଡ଼ଖଣ୍ଡର ବୋକାରୋ ଜିଲ୍ଲାରେ ବଡ଼ ଧରଣର ଏନକାଉଣ୍ଟର। ଯବାନଙ୍କ ଗୁଳିରେ ଟଳିଲେ ଛଅ ମାଓବାଦୀ। ଲାଲପାନିଆ ଅଞ୍ଚଳ ଲୁଗୁ ପାହାଡ଼ରେ ମାଓବାଦୀ ଯବାନ ମୁହାଁମୁହିଁ। ଏସ୍ଏଲ୍ଆର୍, ଦୁଇଟି ଇନସାସ୍ ରାଇଫଲ ସହ ପିସ୍ତଲ ଜବତ। Bureau report, Biswabani live.